ବାବୁ, ଆକାଶ, ଆକାଶ ବାବୁ, ମଉସା।
ଭାଇ,
ମଉସା, ଆକାଶ ବାବୁ ଟିକେ ଡାକିଦେବେ? ମୁଁ ଯୌତୁକ ଟଙ୍କା ନେଇ ଆସିଛି, ତାକୁ ଦେଇ ଚାଲିଯିବି।
ଭାଇ, ଏତେ ଟଙ୍କା, ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ ପାଗେଳି, ଏତେ କଥା ତୁ କାହିଁକି ମୁଣ୍ଡ ପୁରଉଛୁ କହିଲୁ? ମୁଁ ତ ଏ ଟଙ୍କା ତତେ ଦେଇଦେଲେ ମୁଁ ପରା ତତେ ମନ ଇଚ୍ଛା ଦେଖିପାରିବି, ତୋ ସହିତ କଥା ହେଇପାରିବି।
ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ମଣିଷ ମାତ୍ର ନହେଲେ ଚୋରି କରିଥିବ।
ଓ, ତୁମେ ଟିକେ ଭାଷା ସଂଯତ କରି କଥାବାର୍ତ୍ତା କର।
ବାସ୍, ଭାଷା ଶିଖେଇବା ମତେ ଦରକାର ନାହିଁ। ବାମନ ହାତରେ ଟଙ୍କା ଦେଖିବା ନା, ଆ ହାତରେ ଛୋଟ ଲୋକ ହାତରେ ଟଙ୍କା ଦେଖିବା ଠିକ ସେଇଆ।
ଓ।
ଭାଇ, କହ ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? କହ ଭାଇ, ସତ କଥା କହି ଏମାନଙ୍କ ମୁହଁଟାକୁ ତୁ ବନ୍ଦ କରିଦେ।
କହରେ ଅଜୁ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
କହ, ଏତେ ଟଙ୍କା ଆଣିଲୁ କୋଉଠୁ?
କହ ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କହ, ଏତେ ଟଙ୍କା ଆଣିଲୁ କୋଉଠୁ?
ତମେ ତୋ ଭଉଣୀ ବଞ୍ଚି ସାରିବ ନା।
ଶୁଣିବ, ଶୁଣିବ ତମେ ମାନେ, ଏତେ ଟଙ୍କା ମୁଁ କୋଉଠୁ ଆଣିଲି? ସେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ଆରେ ମୋର ଟିକେ ଖୁସି ପାଇଁ ତୁ ତୋ ଦେହରୁ ଗୋଟେ କିଡନୀକୁ ବିକ୍ରି କରିଦେଲୁ ନା?
ସେଥିରେ ତୁ ଜିତିଗଲୁ ରେ ଅଜୁ, ହେଲେ ମୁଁ ତୋ ଭାଇ ପଣି ଆଗରେ ହାରିଗଲି। ଏଇ ଦେଖ, ମୁଁ କାନ ଧରୁଛି, ବହୁତ ହଉଛି, ଏମିତି ଭୁଲ କେବେ ହବନି।
ଆରେ ବିପିନ, ଏଠି କଣ ପାଇଁ ଗାଡି ରଖିଲୁ? ଏଇଟା ତ ସୁନସାନ ଜଙ୍ଗଲଟା।
ଦେଖ, ଏଠି ହଉଛି ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି, ଆମେ ତାଙ୍କୁ ଦର୍ଶନ କରି ଚାଲିଯିବା।
ଠାକୁରାଣୀ? ହେଲେ କାହିଁକି ଏଠି ତ କୋଉ ଠାକୁରାଣୀ ଦେଖାଯାଉନାହାନ୍ତି?
ଦେଖ, ଶୁଣିପାରୁଛ ନା ଠାକୁର ଶବ୍ଦ?
ହେଲେ ନିର୍ଜନ ଜଙ୍ଗଲରେ ଘୁଡ଼ୁକି କିଏ ବସଉଛି?
ହେଲା ରେ ହେଲା, ବୁଇଶଳା ଜାତିରେ ଗେଳା, ବୁଆଟା ମୋର ସାପୁଆ ଗେଲା, ଆମର ଖୁସୁରି ଚରେଇଲା। ଆଜି ମନକୁ ମୋର ପ୍ୟାସ ଲାଗିଲା, ସେ ରକତ ମାଗିଲା। ତାକୁ କହିଲି ରହିଯା,